ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆପଣମାନଙ୍କୁ ଆଉ ଏକ ନୂଆ ଜାଗା ଦେଖେଇବି, ଚାଲନ୍ତୁ ଯିବା। ଆପଣମାନେ ଯଦି ଆସିବେ, ସିଧା ଗଲେ ପଡ଼ିବ ବାଲିଅନ୍ତା, ଏଠୁ ଡାହାଣକୁ ଗଲେ ବାଳକାଟି। ଆପଣ ଏଇ ସିଧା ରୋଡ଼ରେ ଗଲେ ଜୟଦେବ ପିଠ ପଡ଼ିବ। ବାଲିଅନ୍ତାର ଆଗରେ ହେଲେ ଜୟଦେବ ପିଠ।
ଭାଇ ମୋ, ଏଇଟା କୋଉ ମନ୍ଦିର? ଆମେ କୋଉଠିକି ଆସିଛୁ ଯେ? ଆରେ, ଏଇଟା ତ ନାଁ ଫାଁ କିଛି ନାହିଁ। ମୁଁ ଆମକୁ କହିଲେ ଭଲ ମନ୍ଦିର ଯିବା, ମାନେ ଠାକୁର ମନ୍ଦିର ଯିବା, ସେଠି ବଢିଆ କିଛି ଜିନିଷ ଅଛି। ଏଇଠି ତ ଖାଲି ମନ୍ଦିର ଅଛି, ଆଉ କିଛି ନାହିଁ। କୋଉ ଜାଗା ଯିବ ତମେ କହିଲା? ଆଜି କୋଉ ଜାଗା ଯିବ?
ଏବେ ଆସିଲେ ଦେଖିପାରିଲୁନି କଣ ଜାଗା, ସେ ବୋର୍ଡରେ ମରା ହେଇଛି।
ତୁ ସେ ବୋର୍ଡ ମନେଇଥିଲା କି? ଆରେ, ମୁଁ ନଜର ଦେଇନି ଭାଇ, sorry।
ଠିକ ଅଛି, ଏବେ ଯିବା ବର୍ତ୍ତମାନ ଆମେ ଜୟଦେବ ପିଠ ଯିବା।
ଏଇଟା କୋଉଠି ଯିବ କୁହ?
ବର୍ତ୍ତମାନ ଏଇଟା ଗଲା ରାସ୍ତାରେ ପଡିଲା ତ ଦେଖିବା ନୃସିଂହନାଥ ମନ୍ଦିର। ବର୍ତ୍ତମାନ ଭିଡିଓ ସାଙ୍ଗରେ ଜଡି ରୁହନ୍ତୁ, ଜାଣିପାରିବେ ଆମେ କୋଉଠି ଯାଉଛୁ।
ତ ଏବେ ଆମେ ବାହାରିଗଲୁ ନୃସିଂହନାଥ ମନ୍ଦିରରୁ। ଆଉ ଇଏ କୁଆଡ଼େ ଗଲେ? ଆରେ, ଏଠି କଣ କରୁଛ? ଆରେ,
ଚାଲ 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 ଚାଲ।
ଜଲ୍ଦି ଆସିଲେ ସିନା ହବ। ସିଆଡ଼େ ଅଟୋ ବାଲା ପଳେଇଲେଣି, ଆମେ ଏଠି ପଛରେ ପଛରେ ରହିଯିବା।
ଅଟୋ ବାଲା ଯଦି ପଳେଇ, ଚାଲି ଚାଲି ଯିବା ତ ଏଠି ବସ୍ ଫସ୍ କିଛି ମିଳିବନି, ପଇସା ପତ୍ର ବି ପାଖରେ ନାହିଁ, କଣ କରିବା?
ଚାଲ ଚାଲ, ଜଲ୍ଦି ଚାଲ।
ଭାଇନା ଆସିଲେ। ଭାଇନା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେତେବେଳେ ଏଇ ଅଞ୍ଚଳରେ ବାତ୍ୟା ହେଇଥିଲା 1999 ମସିହାରେ, ଲୋକମାନେ ବହୁତ ହଇରାଣ ହେବା ଫଳରେ ଏଠି ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ବି ସରକାର ତିଆରି କରିଛନ୍ତି। ଏଇଟା ହେଲା ସେଇ ବନ୍ୟା ଆଶ୍ରୟସ୍ଥଳୀ। ଏଠୁ ଡାହାଣକୁ ଗଲେ ପଡ଼ିବ ଜୟଦେବ ପିଠ। ଆସନ୍ତୁ ମ୍ୟୁଜିୟମ ଭିତରକୁ ଯିବା।
ପାଣି ମାରିକି କେମିତି ଖୁସି ଲାଗୁଛି?
ବଢ଼ିଆ ଖୁସି ଲାଗୁଛି। ପାଣି ନେଲେ ତ ବସିକି ଖାଇବା ନା।
ଥଣ୍ଡା ପାଣି, ଥଣ୍ଡା।
ଥଣ୍ଡା ପାଣି, କୂଅ ପାଣି। ବର୍ତ୍ତମାନ ମ୍ୟୁଜିୟମ୍ ବୁଲାବୁଲି ସରିଲାଣି। ବର୍ତ୍ତମାନ ସମୟ 2ଟା ବାଜିଲାଣି। ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ।
ଭଲ ହେଇଛି।
ବର୍ତ୍ତମାନ ଆମର ଖିଆପିଆ ସରିଗଲାଣି। ଆମେ ଯିବା ପଛପଟେ କ'ଣ କ'ଣ ଅଛି ବୁଲିକି ଦେଖିବା।
ଏଇଟା କଣ ମନ୍ଦିରଟା?
ହଁ, ଏଠି ଗୋଟେ ମନ୍ଦିର ଥିଲା ଯେ ବର୍ତ୍ତମାନ କ'ଣ କାମ ଚାଲିଛି, ଚାଲ ଦେଖିବା ଭିତରକୁ ଯାଇକି। ମନ୍ଦିରଟା ଏଠି ଯେଉଁ ଥିଲା ବର୍ତ୍ତମାନ ଭଙ୍ଗା ହେଇକି ଏଟା ଜୟଦେବଙ୍କର ଗୋଟେ ନୂଆ ମ୍ୟୁଜିୟମ୍ ତିଆରି ଚାଲିଛି।
ବଢ଼ିଆ ସିଟ୍ ଦେଖିପାରୁଥିବେ।
ବର୍ତ୍ତମାନ ଜୟଦେବ ପିଠ ବୁଲାବୁଲି ସରିଲା। ଯାହା ଆମେ ଦେଖିଲୁ ବା ଆପଣଙ୍କୁ ଦେଖେଇଲୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା ନେକ୍ସଟ ଜାଗା।
ଇଏ 1226 ଖ୍ରୀଷ୍ଟାବ୍ଦର ମନ୍ଦିର। ତୃତୀୟ ଅନଙ୍ଗଦେବ ପ୍ରାଚୀରେ ନୌକା ଦ୍ୱାରା ପଥର ଆଣି ସେତେବେଳେ କାମ କରୁଥିଲେ। ଏ ଯୋଉ ପ୍ରାଚୀନ ଏଇଟା ଆମର ପାଖରେ ଜାଣି ଆଜ୍ଞା, ପୁରୀ କୋଣାର୍କ ମନ୍ଦିର ଯେତେବେଳେ କାମ ହେଲା, ତୃତୀୟ ନନ୍ଦ ମନ୍ଦିର କରିଥିଲେ। ଠାକୁର ପଥର ଯେତେବେଳେ ପାଣ୍ଡବମାନେ ଏଠି ଅଜ୍ଞାତ ବନବାସ କରିଥିଲେ, ସେ ପୁରା ଜଙ୍ଗଲମୟ ଏରିଆ ଥିଲା।